Friends, welcome back to my YouTube channel. ମୁଁ Samir ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି।
ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ Jharsuguda ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଏଠାକାର ଘଞ୍ଚ ଅରଣ୍ୟ, ସବୁଜ ବୃକ୍ଷଲତା ତଥା ପାହାଡ଼ର ମନୋରମ ଦୃଶ୍ୟ ପର୍ଯ୍ୟଟକମାନଙ୍କର ମନମୁଗ୍ଧ କରି ଆସୁଛି। ପାହାଡ଼ର ଘଞ୍ଚ ଅରଣ୍ୟ ଭେଦ କରି Ahiraj ନଦୀ ମିଳିତ ହୋଇଛି ମହାନଦୀରେ। କୋଇଲି ଘୋଘରରେ ରହିଛି ମହେଶ୍ୱରନାଥଙ୍କ ମନ୍ଦିର। ମନ୍ଦିର କୂଳକୁ ଲାଗି ରହିଛି ଏହି ମନ୍ଦିରଟି। Jharsuguda ଜିଲ୍ଲାର ଅଷ୍ଟଶମ୍ଭୁ ପୀଠ ମଧ୍ୟରେ Maheswar ପୀଠ ଅନ୍ୟତମ। ପାଣି ଭିତରେ ବୁଡ଼ି ରହିଛି ଏହି ଶିବଲିଙ୍ଗ। ଏହା ବାହାରକୁ ଦେଖାଯାଏ ନାହିଁ। ଭକ୍ତମାନେ ପାଣି ଭିତରକୁ ହାତ ପଶାଇ ଛୁଇଁବାକୁ ଚେଷ୍ଟା କରନ୍ତି ଏହି ଶିବଲିଙ୍ଗକୁ। ଏହି ଶିବଲିଙ୍ଗକୁ ଛୁଇଁଲେ ପୁଣ୍ୟ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ପ୍ରାୟ 300 ବର୍ଷ ପୂର୍ବେ ଏଠାରେ ଚଟାଣକୁ ପୂଜା କରାଯାଏ ବୋଲି ଚର୍ଚ୍ଚା କରାଯାଉଛି। ଏ ଅଞ୍ଚଳର ଜନସାଧାରଣଙ୍କ ସହଯୋଗ ଏଠାରେ ନିର୍ମିତା ରହିଛି ବାବା ମହେଶ୍ୱରନାଥଙ୍କ ସଦୃଶ୍ୟ ମନ୍ଦିର।
ଏଠାରେ ପର୍ଯ୍ୟଟକମାନେ ସବୁଜ ବନାନୀକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ photo ଉଠାଇବାରେ ମଧ୍ୟ ମଜା ନେଇଥାନ୍ତି। କାହିଁ କେତେ ଦୂର ଦୂରାନ୍ତରୁ ଆସି ଏଠାରେ ବଣଭୋଜିର ମଜା ଉଠାଇଥାନ୍ତି।
ଆଉ ଥରେ କହ।
ଆସନ୍ତୁ Koilighughar ଯିବା, Koilighughar.
Hi guys, ବର୍ତ୍ତମାନ ଆପଣ ଆସନ୍ତୁ Koilighughar ମନ୍ଦିର ମଧ୍ୟ ଯିବା। ଆମେ waterfall ଦେଖି ସାରିଲୁଣି। ବର୍ତ୍ତମାନ ମନ୍ଦିର ଆମର
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share କରିବା ସହିତ Subscribe କରିବାକୁ ଭୁଲନ୍ତୁ ନାହିଁ। ଜୟ Jagannath.